ମୁଁ କିନ୍ତୁ ସମୁଦ୍ରକୁ ମୁହଁ କରି ଛିଡ଼ା ହେଇଥିବା ଜଣେ ସ୍ଥାନୀୟ ବୁଢ଼ା ପାଖରେ ଯାଇ ପହଞ୍ଚିଲି। 70-80 ବର୍ଷର ବୟସର ସେ ବୁଢ଼ା, ଅଣ୍ଟା ନଇଁ ପଡ଼ିଲାଣି। ବଙ୍କୁଲି ବାଡ଼ିରେ ଠେସ ମାରି, ଆଖିରେ ମୋଟା ପାୱାର ଦିଆ ଚଷମାରେ ଏକା ଲୟରେ ସମୁଦ୍ରକୁ ଚାହିଁଛି। ପଥର ମୂର୍ତ୍ତି ଭଳି ଛିଡ଼ା ହୋଇଛି ସେମିତି ସାତଭାୟାରର ସମୁଦ୍ର କୂଳେ ନିର୍ଧୁମ ଖରାବେଳେ। ସମୁଦ୍ରକୂଳ ଗାଁର ବୁଢ଼ା ଖରାବେଳେ ଘରେ ରହି ନୀତି ଦେଖା ସମୁଦ୍ରରୁ ଦେଖୁଛି କ'ଣ? ମୁଁ ପଚାରିଲି, ସମୁଦ୍ର ଭିତରେ କ'ଣ ଦେଖୁଛ ମଉସା? ନାଇଁରେ ପୁଅ, ଖରାବେଳେ ଖାଇସାରିଲେ ମୋତେ ନିଦ ହୁଏ ନା ତ, ବେଳେବେଳେ ଏ ଦରିଆ କୂଳକୁ ଆସେ, ଖୋଜେ। ଏଇ ଯେଉଁ ଚୁନା ଚୁନା ଢେଉ ଦେଖୁଛ, ସେଇଠି ଥିଲା ଆମ ପୁରୁଣା ଘର। ଓ ହେଇ ସେଇ ଯେଉଁ ଦୂରରେ ବଡ଼ ଢେଉ ଭାଙ୍ଗି ପଡ଼ିଲା, ସେଇଠି ଥିଲା ଆମ ଘରର ସବୁଠୁ ପୁରୁଣା ବରଗଛ। ଆଉ ଟିକେ ଦୂରରେ ସେଇ ଯେଉଁ ଦରିଆ ଆକାଶ ମହାପ୍ରଭୁଙ୍କର ମିଶିବା ଜାଗା, ସେଇଠି ଥିଲା ମୋର ମାମୁଁ ଘର। ସମୁଦ୍ରକୁ ଆଙ୍ଗୁଠି ବଢ଼େଇ ବୁଢ଼ା ମୋତେ ଚିହ୍ନେଇ ଦେଉଥିଲା ସମୁଦ୍ର ଖାଇଯାଇଥିବା ତାଙ୍କ ପୂର୍ବଜଙ୍କ ଘର, ତାଙ୍କ ପିଲାଦିନ ସେଇଠି। ସେଦିନ ସେଇ ଆଖି ଝଲସା ସମୁଦ୍ର କୂଳରେ ସେ ବୁଢ଼ାଟି ମୋତେ ଲାଗିଲା ସେ ମୋ ଆଗରେ ଛିଡ଼ା ହୋଇଛି। ସେ ନୁହେଁ, ଗୋଟିଏ ସମୁଦ୍ର କୁହୁଡ଼ି ତିଆରି ମଣିଷ। ସମୁଦ୍ର କୂଳରେ ଛିଡ଼ା ହୋଇ ମୂଳ ଜାଗାଟାକୁ ଖୋଜି ହେବାର ବେଦନା ଓ ଆନନ୍ଦରେ ସେ ସ୍ୱରୂପଟା ମୋତେ ସେଠି ଥ କରି ଛିଡ଼ା କରିଦେଲା। ସାତଭାୟାର ସେ ବୁଢ଼ାକୁ ମୁଁ ପଚାରି ପାରିନଥିଲି ତା ନାଁ। ମୁଁ କିନ୍ତୁ ତାକୁ ଗୋଟିଏ ନାଁ ବାଛିଲି, ସମୁଦ୍ର ମଣିଷ। ସମୁଦ୍ର କୂଳ ଦେଖିବାକୁ ଆସିଥିଲି ସବୁ କୌତୂହଳରେ, ଆସି ଏଠି ସମୁଦ୍ର ମଣିଷଙ୍କ ହାବୁଡ଼ରେ ପଡ଼ିଲି। ଏମିତି ବିତିଗଲା ସେମାନଙ୍କ ସହିତ 5 ବର୍ଷ। ତାପରେ ଆସିଲା ମହାବାତ୍ୟା। ମହାବାତ୍ୟା ପରେ କେମିତି ଥିବେ ସମୁଦ୍ର ମଣିଷ ସାତଭାୟାର ଲୋକମାନେ? ମୁଁ ପୁଣି ଗଲି ସାତଭାୟା, ପୁଣି ସମୁଦ୍ର କୂଳକୁ ଗଲି, ପୁଣି ଗାଁକୁ ଅଣ୍ଡାଳିଲି। କେହି କୁଆଡ଼େ ନାହାନ୍ତି। ନା ସାତଭାୟା ଅଛି, ନା କାନପୁର ଅଛି, ସବୁ ନିଶ୍ଚିହ୍ନ ହୋଇଯାଇଛି। ବାଲି ଚଢ଼ା ଭିତରେ ସବୁ ହଜିଯାଇଛି ଗାଁର ଅସ୍ତିତ୍ୱ। ଗାଁର ପାରମ୍ପରିକ ଦେବୀ, ବିଶ୍ୱାସର ମହାଦେବୀ ପଞ୍ଚୁବିରାଇ ମନ୍ଦିର ଭିତରକୁ ମଧ୍ୟ ସମୁଦ୍ର ବାଲି ପଶି ଆସିଛି। ଚିହ୍ନା ପରିଚୟ ଲୋକମାନଙ୍କୁ ଖୋଜିଲି, କୁଆଡ଼େ ଗଲା ଧୂସା, ତା ଭାଇ କେମ୍ପା, ଭଞ୍ଜ ସାରଙ୍କ ଘର କୋଉଟା? କୁଆଡ଼େ ଗଲେ ରମେଶ, ବଇ, ସୁମା, ପଦ, ବାବୁଲା, ଏମାନେ କୁଆଡ଼େ ଗଲେ? କେବଳ ବାଲି ଚଢ଼ା। ଗାଁର ବସା ଉଠା ଜାଗା ତୁଳସୀ ଚଉରାର ଚାନ୍ଦିନୀ ଅଧା ପୋତି ହେଇଯାଇଥିଲା ବାଲିରେ। ବାଲି ଉପରେ ଛିଡ଼ା ହେଇଥିଲା ଗାଁର ନଡ଼ିଆ ଗଛ। ଏକମାତ୍ର ଟ୍ୟୁବୱେଲ୍ ଆକାଶକୁ ଟେକି ହୋଇ ଛିଡ଼ା ହେଇ ଦେଖେଇଥିଲା ତାର ଅସ୍ତିତ୍ୱ। କୁଆଡ଼େ ସେମାନେ ଗଲେ? ଅସହାୟତା, ଦୁଃଖ ଏବଂ ବ୍ୟର୍ଥତାରେ ସେମାନଙ୍କୁ ମୁଁ ଖୋଜୁଥିଲି, କେହି ନଥିଲେ। ସେମାନେ ବିସ୍ଥାପିତ ହେଇ କିଏ କୁଆଡ଼େ ଚାଲି ଯାଇଥିଲେ। ବଗପାଟିଆରେ ସରକାରୀ ସ୍ଥାନରେ ସେମାନେ ହୁଏତ ମୁଣ୍ଡ ଗୁଞ୍ଜିଥିବେ। ମୋର ମନେ ହେଲା ଏଠି 7ଟା ଗାଁ ଥିଲା, ତାପରେ 2ଟା ଗାଁ, ସେ 2ଟା ଗାଁ ବି ନାହିଁ। ଶହ ଶହ ଲୋକ, ସେମାନଙ୍କ ପୂଜା ପାର୍ବଣ ସବୁ ସରିଗଲା। ଲୋକକଥା କିମ୍ବଦନ୍ତୀ ଆଡ଼କୁ ଚାଲିଗଲା ସାତଭାୟା। ହେଲେ ସାତଭାୟାର ଅନ୍ତ କାହିଁ? ସେମାନେ ଅଛନ୍ତି ଓ ଥିବେ, କେବଳ ଖେଳେଇ ହୋଇଯାଇଛନ୍ତି ସାରା ଭାରତବର୍ଷରେ।
ଭୀମ ପୃଷ୍ଟି ସାମ୍ପ୍ରତିକ କଥା ସାହିତ୍ୟରେ ଏକ ସୁପରିଚିତ ନାମ। ଅନାହାରରେ ଆମ୍ବ ଟାକୁଆ ଖାଇ ଅକାଳ ମୃତ୍ୟୁକୁ ଭୁଲି ସ୍ୱାଭାବିକ ଜୀବନ ଭିତରେ ବାହାରିଆ ଲୋକଙ୍କ ରାଜନୀତି ହେଉ ଅବା ସହରରେ ଆଧୁନିକ ଯୁବାମାନଙ୍କ ଲିଭିଂ ରିଲେସନ ଚିତ୍ରର ବାସ୍ତବତା ହେଉ, ଏହାକୁ ଯଦି ଖୋଜାଯାଏ ତେବେ ସର୍ବାଗ୍ରେ ରହିବ ଭୀମ ପୃଷ୍ଟିଙ୍କ କଥା ସାହିତ୍ୟ।
1959 ମସିହା ଜାନୁଆରୀ 11 ତାରିଖରେ ଜନ୍ମିତ ଏହି କଥାକାରଙ୍କର ରହିଛି 8 ଗୋଟି ଗଳ୍ପ ସଂକଳନ ଓ 7 ଗୋଟି ଉପନ୍ୟାସ ପୁସ୍ତକ। 2001ରେ ପ୍ରଥମ ବହି ଶୀର୍ଷକରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରକାଶିତ। ଗପର ହାତଗୋଡ଼, ଲଛମନିଆ, ମୁହାଣ, ସମୁଦ୍ର ମଣିଷ, ଜମ୍ବୁଲୋକ ଇତ୍ୟାଦି ଓଡ଼ିଆ ସାହିତ୍ୟର ଗୋଟାଏ ଗୋଟାଏ ମାଇଲ ଖୁଣ୍ଟ।